ପଛକୁ ରଖି ସଂସଦର ସଂକ୍ଷିପ୍ତ ଅଧିବେଶନ ଉପରେ ଧ୍ୟାନ ଦିଅ, ବିରୋଧୀଙ୍କୁ କହିଲେ ମୋଦି। କନ୍ଦାକଟା ଅଭ୍ୟାସ ପଛକୁ ରଖି ଏବେ ସଂସଦର ସଂକ୍ଷିପ୍ତ କିନ୍ତୁ ଐତିହାସିକ ବା ସ୍ମରଣୀୟ ଅଧିବେଶନ ଉପରେ ଧ୍ୟାନ ଦେବା ଲାଗି ଆଜି ସଂସଦର ବିଶେଷ ଅଧିବେଶନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳମାନଙ୍କୁ ନିବେଦନ କରିଛନ୍ତି। ତାଛଡ଼ା ଏହି ଅଧିବେଶନ ପାଇଁ ଯଥେଷ୍ଟ ସମୟ ଦେବାକୁ ମଧ୍ୟ ସେ ସାଂସଦମାନଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଏହା ଏକ ସଂକ୍ଷିପ୍ତ ଅଧିବେଶନ। ଉତ୍ସାହ ଓ ଉଦ୍ଦୀପନାମୟ ପରିବେଶରେ ସେମାନେ ସାଂସଦ ଏହି ଅଧିବେଶନ ପ୍ରତି ଯଥେଷ୍ଟ ସମୟ ଦେବା ଉଚିତ। କନ୍ଦାକଟା ପାଇଁ ବହୁତ ସମୟ ଅଛି, ପରେ କାନ୍ଦିବ। ଜୀବନର ଅଳ୍ପ କେତେକ କ୍ଷଣ ଅଛି ଯାହା ତୁମକୁ ଉଦ୍ଦୀପନା ଓ ବିଶ୍ୱାସରେ ଭରିଦେବ। ମୁଁ ଏହି ସଂକ୍ଷିପ୍ତ ଅଧିବେଶନକୁ ସେହି ଦୃଷ୍ଟିରେ ଦେଖୁଛି। ଆଗାମୀକାଲି ଗଣେଶ ଚତୁର୍ଥୀ। ଗଣନାଥ ବିଘ୍ନନାଶକ, ତେଣୁ ଭାରତର ବିକାଶ ଯାତ୍ରାରେ ବିଘ୍ନ ଘଟିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ନୂଆ ଜାଗାର ନୂଆ ଶକ୍ତି, ନୂଆ ବିଶ୍ୱାସ ଆସେ। 2047 ସୁଦ୍ଧା ଦେଶକୁ ଏକ ବିକଶିତ ଦେଶ କରିବା ପାଇଁ ଆମେ ଲକ୍ଷ୍ୟ ଧାର୍ଯ୍ୟ କରିବା। ପ୍ରଧାନମନ୍ତ୍ରୀଙ୍କ କନ୍ଦାକଟା ଟିପ୍ପଣୀ ଉପରେ ପ୍ରତିକ୍ରିୟା ବ୍ୟକ୍ତ କରି ନ୍ୟାସନାଲ କନଫରେନ୍ସ ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲା କହିଛନ୍ତି, ମୁଁ ବିଶୃଙ୍ଖଳା କରୁନାହିଁ, ଅଧିବେଶନ ହେଉଛି ବୋଲି ଆନନ୍ଦିତ। ଆଶା ଦେଶର ହିତ ପାଇଁ ଆମେ କିଛି କରିପାରିବା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।